ରାସ୍ତା ପାଲଟିଛି ମରଣଯନ୍ତା। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଏହି ରାସ୍ତାଟି 3 ବର୍ଷ ପୂର୍ବେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 3 କିଲୋମିଟର ବିଶିଷ୍ଟ ପିଚୁ ରାସ୍ତା ସମ୍ପୂର୍ଣ୍ଣ ହୋଇଥିଲା। ଏହି 3 ବର୍ଷ ଭିତରେ ରାସ୍ତାଟିର ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ଭଲ କରି ନଜର ପକାଇ ଦିଅନ୍ତୁ ଏହି ରାସ୍ତାଟି ଉପରେ। ଦେଖିଲେ ଲାଗୁଛି ସତେ ଯେମିତି ଯମରାଜ ଚାହିଁ ବସିଛନ୍ତି। ଆମେ କହୁଛୁ କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ହୁଲିପୁର ଗ୍ରାମର ମହାନଦୀ ବନ୍ଧଠାରୁ ଗରାଶୁଣିକୁ ସଂଯୋଗ କରୁଥିବା ରାସ୍ତାର କଥା।
ଆପଣଙ୍କ ପରିଚୟ?
ତାପଲି।
ଏଇ ଯେଉଁ ନଦୀ ବନ୍ଧକୁ ଗରାଶୁଣିକି ସଂଯୋଗ କରୁଥିବା ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଯିବା ଆସିବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି। ଆପଣ କ'ଣ ମତ ରଖିବେ?
ଆମେ ଚାହୁଁଛୁ ଭଲ କରିବା ପାଇଁ ନା, ଆଉ ଭଲ ସୁରକ୍ଷିତ ରହିଲେ ଭଲ ଲୋକ ଯିବେ ନା। ଆଉ ଲୋକ ତ ପଡ଼ି ଖଣ୍ଡିଆ ଖାବରା ହେଇଯାଉଛନ୍ତି। ଏମିତି ବହୁତ ଲୋକ ପଡ଼ିଲେଣି। ସେ ରାସ୍ତା ପୁରା ଗାଢ଼ ହେଇଗଲାଣି, ଆସିପାରୁନାହାନ୍ତି।
ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ବହୁତ କିଛି ହେଇଛି। ବହୁତ ଲୋକ ଆମେ କହିସାରିଲୁଣୁ, ତାଙ୍କୁ ଦେଖେଇ ସାରିଲୁଣୁ। ପଡ଼ିଥିଲେ ଲୋକ, ଆମେ ଦେଖେଇ ସାରିଲୁଣୁ, ଉଠେଇକି ତାଙ୍କୁ ଦେଖେଇଲୁ। ଖଣ୍ଡିଆ ଖାବରା ହେଇଗଲେ, ଫାଟି ଫୁଟି ଗଲେ, ଗାଡ଼ି ଭାଙ୍ଗିଗଲା, ଏମିତି ବହୁତ ଥର ଏମିତି ଗୋଡ଼ ହାତ ଭାଙ୍ଗିଗଲାଣି।
କିନ୍ତୁ କିଛି ସୁଫଳ ହେଉନି?
ନାଇଁ ଆଜ୍ଞା, କିଛି ହେଉନି। ଷ୍ଟେପ୍ କିଛି ନେଉନାହାନ୍ତି ଆଉ।
ଆମର ଏଇ ପ୍ରସିଦ୍ଧ ଅଞ୍ଚଳ, ପ୍ରସିଦ୍ଧ ଗିରିଧାରୀ କୋର୍ଟ ବା ଗିରିଧାରୀ ମଠକୁ ଇଏ ଏକମାତ୍ର ବିକଳ୍ପ ରାସ୍ତା।
ଆଜ୍ଞା, ଏ ଗୋଟେ ରାସ୍ତା।
କିନ୍ତୁ ସରକାର ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ନା, କିଛି ନାହିଁ, କିଛି ନାହିଁ, କିଛି କରୁନାହାନ୍ତି। ଏ ଗୋଟିଏ ରାସ୍ତା ଆଉ।
ଆପଣ ଗିରିଧାରୀ ମଠକୁ ଆସିବାକୁ ହେଲେ ଏଇ ରାସ୍ତାଟା ବ୍ୟତୀତ ଆଉ କୌଣସି ରାସ୍ତା ଏଠି ନାହିଁ?
ନା, ଆଉ କୋଉଠି ବାଟ ନାହିଁ, ଏ ଗୋଟା। ଏପଟୁ ଆସିଲେ କମରପଦା ଆସିଲେ ଗୋଟେ ବାଟ, ନଈବନ୍ଧରୁ ଆସିଲେ ଗୋଟେ ବାଟ, ଏ ଗୋଟେ ବାଟ ଆଉ ଖାବରା ସବୁ ଆଉ ଲୋକ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଆଉ।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆଉ ଆଜ୍ଞା?
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ଚାହୁଁଛୁ ରାସ୍ତାଟା ଟିକେ ସୁରକ୍ଷିତ ହେଇଗଲେ ଲୋକମାନେ ଭଲରେ ଯିବା ଆସିବା କରିବେ ଆଉ ପଡ଼ା ଉଠି କରିବେନି, ଖଣ୍ଡିଆ ଖାବରା ହେବେନି। ରାତି ବିକାଳ ଯାଉଛନ୍ତି, ପଡ଼ି ଯାଉଛନ୍ତି। ସେଟା ସ୍ତ୍ରୀ ଲୋକରା ପଡ଼ିଗଲା, ମୁଣ୍ଡ ଫାଟିଗଲା, ଯାହା କାନ୍ଦି ବୋବେଇ ଗଲେ, ଉଠା ଉଠି କଲେ, କ'ଣ କରିବ ଆଉ? ବହୁତ ଗାଢ଼ ହେଇଯାଉଛି ନା, ସଂକୀର୍ଣ୍ଣ ଅବସ୍ଥା।
କୁମାର ମହାନ୍ତି, ହୁଲିପୁର, କିଶୋରନଗର, କଟକ। ଆଉ ଏଇଟା ହେଇଗଲାଣି 2-3 ବର୍ଷ ହେଲାଣି। ଯେତେବେଳେ ହେଇଥିଲା ସେତେବେଳେ ଠାରୁ ଆମର ସେ ଜେଇ କିଛି ଦେଖାଦେଖି କଲେନି। ଏଠି କିଛି ନାମ ଫଳକ ଲେଖା ହେଇନି। ତାର ଯେଉଁ RD road ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେଇଥିଲା, ତାର ରିପେୟାରିଂ ପ୍ରତିବର୍ଷ ହେବା କଥା, ରିପେୟାରିଂ ହେଉନି। ଏ ବାଟରେ ଶହ ଶହ ଗାଡ଼ି କମରପଦାକୁ ଯିବା ଆସିବା କରୁଛି, ଯେହେତୁ କଟକ ପାରାଦ୍ୱୀପ ରୋଡ଼କୁ ସଂଯୋଗ କରୁଛି ଏ ରାସ୍ତାଟା, ସେଥିପାଇଁ ବହୁତ ଗାଡ଼ି ଏପଟେ ଯିବା ଆସିବା କରୁଛି। କିନ୍ତୁ ପ୍ରତିବର୍ଷ ରିପେୟାରିଂ ହେବା କଥା, ହେଉନି। ସେ କଣ୍ଟ୍ରାକ୍ଟର ଥରେ କରିଦେଇକିରି ଛୁ ମାରିଛନ୍ତି ଆଉ।
କୋଟି କୋଟି ଟଙ୍କାର କାମ ହେଉଛି। ଏଠି ବିଭାଗୀୟଙ୍କର ଅଫିସ ମଧ୍ୟ ଅଛି, କିନ୍ତୁ ବିଭାଗୀୟ ଅଧିକାରୀ ଏଠି କେବେ ଆସୁଛନ୍ତି ନା ଆସୁନାହାନ୍ତି କାମର ତଦାରଖ କରିବା ପାଇଁ?
ନାଇଁ, ଆମେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ଦେଇଥିଲୁ ଅଫିସରେ। ଜିଲ୍ଲାପାଳ କହିଲେ ଯେ ଜେଇ ନାହାନ୍ତି। ସଦାବେଳେ ପାଇଁ ଜେ ଅଫିସରେ ଲାଇନ୍ ଜଳୁଥାଉ, କିନ୍ତୁ ଶହେ ଶହେ ଥର ଯାଇକି ଆପଣ ଫେରିକି ଆସିବେ। ଆମେ ଜିଲ୍ଲାପାଳଙ୍କୁ କମ୍ପ୍ଲେନ୍ ଦେଇଛୁ ଏଇ ମାସେ ଖଣ୍ଡେ ହେଲାଣି, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି।
କିନ୍ତୁ ଏବେ ସେ ରାସ୍ତାରେ ଯିବା ଆସିବାଟା ପୁରା ଅସମ୍ଭବ ହୋଇପଡ଼ିଛି।
ପୁରା।
ଆ ଉପରେ ବହୁତ ଲୋକ ପ୍ରତିଦିନ ନିର୍ଭର କରିଥାନ୍ତି କମରପଦା ଯିବା ପାଇଁ, କଟକ ଯିବା ପାଇଁ। ବିଭିନ୍ନ ପ୍ରକାର ଲୋକ ଯିବା ଆସିବା କରିଥାନ୍ତି ରାସ୍ତା ଉପରେ। କିନ୍ତୁ ଏବେ ମରଣ। ତା ଉପରେ କ'ଣ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ନିବେଦନ ହେଉଛି, ରାସ୍ତାଟାକୁ ଆଗକୁ ବର୍ଷା ଦିନ ଆସୁଛି, ତା ପୂର୍ବରୁ ରାସ୍ତାଟାକୁ କମ୍ପ୍ଲିଟ୍ କରିଦିଆଯାଉ। ଯେଉଁ ପୋଖରୀ ପରିକା ରାସ୍ତା ହେଇଗଲାଣି, ଲୋକମାନେ ବହୁତ ସଂଖ୍ୟାରେ ଯାଉଛନ୍ତି କମରପଦା, ପୋଖରୀରେ ପଡ଼ିକି ଯେମିତି ବୁଡ଼ିକି ମଲା ପରିକା ଅବସ୍ଥା ହେବ ଆଉ।
ନାଇଁ, ଏଇଟା ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ସରକାରୀଙ୍କ ନିୟମ ଅନୁସାରେ ଯେଉଁ କଣ୍ଟ୍ରାକ୍ଟର କାମ କରିବ, ତାହା 5 ବର୍ଷ ଯାଏଁ ସେମାନେ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ସେଇ କଣ୍ଟ୍ରାକ୍ଟରର। ଏଠି ନିୟମ କେମିତି ବାହାରେ କାମ ହେଉଛି?
ଏଠି କ'ଣ ନିୟମ? ଆମର ତ ଯେ ଲୋକ, ଲୋକାଲ ଲୋକ ପ୍ରତିନିଧି କି କିଏ କିଛି ତ କେହି କହୁଛନ୍ତି, କମ୍ପ୍ଲେନ୍ କଲେ ବି କିଛି ମାନେ ଲାଭ ମିଳୁନି। ଆଉ କ'ଣ କହିବା କାହାକୁ?
ରାସ୍ତାର ଉଭୟ ପାର୍ଶ୍ୱ ଦବିଯାଇ ମାଟି ଉପରକୁ ଉଠିଯାଇଛି। ମାଳିକା ପ୍ରସିଦ୍ଧ ଗିରିଧାରୀ ମଠକୁ ଯିବା ଆସିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ଅତି ଶୋଚନୀୟ ଅବସ୍ଥାରେ ଭୟଭୀତ ହୋଇ ଲୋକମାନେ ଯିବା ଆସିବା କରୁଛନ୍ତି। ନିୟମ ଅନୁସାରେ ଏହି ରାସ୍ତାଟି 5 ବର୍ଷ ପର୍ଯ୍ୟନ୍ତ ସେହି ଠିକାଦାରଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ମଧ୍ୟ ରହିଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠି ତାହା ପାଳନ କରାଯାଉନାହିଁ। କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିଲେ ମଧ୍ୟ ଫଳକଟିଏ ଲାଗିପାରିଲା ନାହିଁ। ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କିଶୋରନଗରରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, AMS news.